ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଆଇସିଏମ୍ଆର୍ ପରାମର୍ଶ ଏବଂ ଅନ୍ୟପଟେ 26 ତାରିଖରୁ ଦଶମ ଦ୍ୱାଦଶର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଶିକ୍ଷକମାନେ ଟିକା ନେଇନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ହେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷକଙ୍କୁ ଟିକା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆଉ ଏହାରି ଭିତରେ ପିଲାଙ୍କୁ ଛାଡ଼ିବେ ନା ନାହିଁ ସେ ନେଇ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢୁଛି।
କେମିତି ଖୋଲିବ ସ୍କୁଲ? ଟିକା ନେଇନାହାନ୍ତି ଶିକ୍ଷକ। ଆସନ୍ତା 26 ତାରିଖରେ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏପଟେ ଛୋଟ ଛୋଟ ପିଲାଙ୍କଠାରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଅଧିକ କ୍ଷମତା ଥିବାରୁ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ତେବେ କିପରି ସ୍କୁଲ ଖୋଲିବ, ଏନେଇ ଯେତିକି ପ୍ରସ୍ତୁତି ରହିବା କଥା ସେପରି ଦେଖିବାକୁ ମିଳୁନି। ସବୁଠାରୁ ବଡ଼ କଥା ହେଲା, ଶିକ୍ଷକ ଓ କର୍ମଚାରୀଙ୍କର ଟିକାକରଣ ଶେଷ ହୋଇନାହିଁ। ପ୍ରାଥମିକତା ଭିତ୍ତିରେ ଟିକା ଦେବା ପାଇଁ ବିଭାଗୀୟ ସ୍ତରରେ ସେପରି କିଛି ପଦକ୍ଷେପ ନିଆଯାଇନି। ଶିକ୍ଷକଙ୍କ ଟିକାକରଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଦେଇ ହାତ ବାନ୍ଧି ବସିପଡ଼ିଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଟିକାକରଣ ସାରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ନାହିଁ। ଯେଉଁ ବର୍ଗର ଟିକାକରଣ ଚାଲିଛି ସେଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇ ଟିକା ନେଇପାରିବେ।
ଟିକାକରଣ ପାଇଁ ତ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ କରିଛୁ। ଯେହେତୁ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ, ଯେଉଁମାନେ ଟୀକା ପ୍ରାୟତଃ ନେଇସାରିଛନ୍ତି, ସେପରି ଭାବରେ ଯେଉଁ ଆମର ଦେଖୁଥିଲୁ ଯେ ସେ ନାହିଁ, ତଥାପି ଯେଉଁମାନେ ଥିବେ ସେମାନଙ୍କୁ ଟିକେ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ସେଠି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଘଟଣା ଅନୁରୋଧ ରଖିଛୁ।
ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କାହିଁ କରିବା? ଆମେ ତ ଏଜ୍ ଗ୍ରୁପକୁ ଓପନ୍ କରିଛେ। ଯେଉଁ ଏଜ୍ ଗ୍ରୁପକୁ ନେଲେ ସେଇ ଏଜ୍ ଗ୍ରୁପରେ ଶିକ୍ଷକମାନଙ୍କର ନିଶ୍ଚୟ ଭାବରେ ଏଜ୍ ଗ୍ରୁପ ଆସିଯାଉଛି। ସମସ୍ତଙ୍କୁ କୁହାହେଇଥିଲା ନେବାକୁ, ସମସ୍ତେ ନେବା କଥା। ଯଦି କେହି ବି ଅଛନ୍ତି ବାକି, ସେମାନେ ସ୍ୱତଃପ୍ରବୃତ୍ତ ହେଇକି ଆସିକି ନେବା କଥା।
ସ୍କୁଲ ଖୋଲିବାକୁ ସରକାର ଯାଉଥିବା ବେଳେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ତାଳମେଳ ନଥିବା ଭଳି ଲାଗୁଛି। ଗୋଟିଏ ପଟେ ପିଲାଙ୍କ ସ୍ୱାସ୍ଥ୍ୟ ଓ ଅନ୍ୟପଟେ ସେମାନଙ୍କ ପାଠପଢ଼ା। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଆସିବା ଓ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ଶିକ୍ଷକଙ୍କ ଟିକାକରଣ ସ୍କୁଲ ଖୋଲିବାରେ ବାଧକ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ସମୀର ରଞ୍ଜନ ଦାଶ।
ପ୍ରଧାନ ଶିକ୍ଷକମାନେ ଯେତେବେଳେ ଆପଣଙ୍କର ସ୍କୁଲ କୁହନ୍ତୁ, କାଲି ଯେଉଁ ହଷ୍ଟେଲ ପାଇଁ ଆମେ ଯେଉଁ SOP ଦେଇଛୁ, ସେଥିରେ ମଧ୍ୟ ପ୍ୟାରେଣ୍ଟଙ୍କ କନସେଣ୍ଟ କଥାଟାକୁ କହିଛୁ। ଆମେ ଅନଲାଇନ୍ ପାଠପଢ଼ାଟାକୁ ସେଇଥିପାଇଁ ଆମେ ଜାରି ରଖିଛୁ। ପ୍ୟାରେଣ୍ଟଙ୍କ କନସେଣ୍ଟ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଯେତେବେଳେ ସେ ସ୍କୁଲରେ ଜଏନ୍ କରିବେ, ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ସୂଚନା ଥିବ ଅଛି ଯେ ପିଲାମାନେ ଆସିଲା ବେଳେ ତାଙ୍କ ପ୍ୟାରେଣ୍ଟମାନଙ୍କର କନସେଣ୍ଟଟା ଆଣିକିରି ଆସିବେ।
ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ ଅଭିଭାବକଙ୍କ ଉପରେ ଛାଡ଼ିଛନ୍ତି ସରକାର। ତେବେ ଏନେଇ ଅଭିଭାବକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ଅଭିଭାବକ ସ୍କୁଲ ଖୋଲିବା ସପକ୍ଷରେ ଥିବା ବେଳେ କିଛି ଅଭିଭାବକ ସ୍କୁଲ ଖୋଲିବା ବିରୋଧରେ ମତ ଦେଇଛନ୍ତି।
ରୋଗ ପ୍ରତିଷେଧକ ପିଲାଙ୍କର ଅଧିକା ଥାଏ, ତାଙ୍କୁ ପିଲାଙ୍କ ଭବିଷ୍ୟତକୁ ନେଇକିରି ତାଙ୍କୁ ଛାଡ଼ିବା ନିହାତି ଦରକାର। ପାଠ ପଢ଼ିବା ପାଇଁ ଯେଉଁ ଅନଲାଇନ୍ ପାଠପଢ଼ା ସମସ୍ତେ ତା ଦେହରେ ସଫଳ ହେଇପାରୁନାହାନ୍ତି।
ଅନଲାଇନ୍ କ୍ଲାସ୍ କଲାବେଳେ ସବୁ ଥୋଇ ଦେଇକି ମୋବାଇଲକୁ ଶୋଇପଡ଼ୁଛନ୍ତି। କେତେବେଳେ ଗେମ୍ ବି ବହୁତ, ଫୋନ୍ ବି ହାତରେ ଦେଲେ ଗେମ୍ ବି ଖେଳୁଛନ୍ତି, ପବଜି ଫବଜି ସବୁ ଖେଳୁଛନ୍ତି। ସେଥିପାଇଁ ମୁଁ ପ୍ରିଫର୍ କରିବି ସ୍କୁଲ ଖୋଲିବା ପାଇଁ।
ଆଡଲ୍ଟ ମାନଙ୍କର 18 to 45 above ହେଇଗଲା ଭ୍ୟାକ୍ସିନେସନ୍, କିନ୍ତୁ ଛୋଟ ପିଲାମାନଙ୍କର କିଛି ଭ୍ୟାକ୍ସିନେସନ୍ ହେଇପାରିଲାନି। ତାପରେ ଏବେର ଯେଉଁ ପରିସ୍ଥିତି, ଆମେ କେଉଁ ଭରସାରେ ଆମେ ଛାଡ଼ିବୁ ସ୍କୁଲ?
କରୋନା ସମୟ, ଅବିକା ପିଲାମାନଙ୍କୁ ଛାଡ଼ିଲେ ବିପଦ ଅଛି। ସ୍କୁଲରେ ବହୁତ ପିଲା ଗ୍ୟାଦରିଂ ହେବେ, ଗ୍ୟାଦରିଂ ହେଲେ କରୋନାଟା ସବୁ ଆସିଯିବ। ତେଣୁକରି ସମସ୍ତଙ୍କ ମନରେ ଭୟ ଅଛି।
କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।